ନମସ୍କାର, ନମସ୍କାର, ନମସ୍କାର। ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ହଁ ଆଜ୍ଞା, ଏ ଅଧ୍ୟାୟରେ କିଛି ନୂଆ ପ୍ରଶ୍ନ, କିଛି ନୂଆ ପ୍ରତିଯୋଗୀଙ୍କ ସହିତ ଆମେ ଖେଳ ଆଗକୁ ବଢ଼େଇବା। ଆଉ ଡେରି କରିବାନି, ବେଶୀ ସମୟ ନେବାନି। ଏବେ ସମୟ ହେଇଛି ଦୁଇ ଜଣ ନୂଆ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବାର। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ସସ୍ମିତା ମଞ୍ଜରୀ ଶତପଥୀ। ସିଏ ଆସିଛନ୍ତି ଆସ୍କା ଗଞ୍ଜାମରୁ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନମସ୍କାର, ନମସ୍କାର, ଆସନ୍ତୁ। ସସ୍ମିତା ମଞ୍ଜରୀ ଶତପଥୀ, ଏବେ ତ ନିକଟରେ ସବୁ ପାର୍ବଣ ମାନେ ଦୁର୍ଗା ପୂଜା ଗଲା, କେମିତି ଭାବରେ ଆପଣ ପାଳନ କଲେ?
ଭଲରେ।
ଘରେ ସବୁ କିଏ କିଏ ଆସିଥିଲେ, ବନ୍ଧୁବାନ୍ଧବ, ନା ଆପଣ କୋଉଠିକି ଯାଇଥିଲେ?
ନାଇଁ, ଏବେ ଆଉ କୁଆଡ଼େ ଯାଇନୁ, ଆମେ ଏକା ବାହାରେ ବୁଲାବୁଲି କରିକି ଟିକେ ଆସିଛୁ।
ଆରେ, ଏ ଯେଉଁ 2 ବର୍ଷ କରୋନା ଦୃଷ୍ଟିରୁ ହେଇପାରି ନଥିଲା, ଦୁର୍ଗା ପୂଜା ହେଇପାରିନଥିଲା, କେମିତି ଲାଗୁଥିଲା? ଏଥର ଆପଣଙ୍କୁ କେତେ ଭଲ ଲାଗିଲା?
2 ବର୍ଷ ତ ପୁରା ମାନ୍ଦା ଲାଗୁଥିଲା, ମାନେ ଆଉ ହବ କି ନାହିଁ, କ'ଣ ଭଗବାନଙ୍କର ଇଚ୍ଛା, ଏମିତି ଚିନ୍ତା ଗୋଟେ ମନ ଭିତରେ ଆସିଯାଉଥିଲା। ଏ ବର୍ଷ ଯାହା ହଉ ପୁଣି ଥରେ ପୁନର୍ବାର ସେ ମାଆଙ୍କର ପୂଜା ପାର୍ବଣ ଠିକ୍ ଭାବରେ ହେଇପାରିଲା, ବହୁତ ଖୁସି ଲାଗିଲା।
ବହୁତ ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ସ୍ୱାମୀ, ପୁଅ।
ପୁଅ କ'ଣ କରୁଛି?
ଓୟୁଏଟି।
ଓୟୁଟି, ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲେ ସସ୍ମିତା ମଞ୍ଜରୀ ଶତପଥୀ, ଆସ୍କା ଗଞ୍ଜାମରୁ ଆସିଛନ୍ତି। ଏବେ ଯେ ମଞ୍ଚ ଉପରୁ ଆସୁଛନ୍ତି ଦ୍ୱିତୀୟ ପ୍ରତିଯୋଗୀ, ସିଏ ହେଲେ ଅଭିମନ୍ୟୁ ସାହୁ, ଆସିଛନ୍ତି ବରଗଡ଼ରୁ। ଚାଲନ୍ତୁ ଆମେ ସ୍ୱାଗତ କରିବା। ନମସ୍କାର, ନମସ୍କାର, ନମସ୍କାର। ଅଭିମନ୍ୟୁ ସାହୁ।
ସାର୍।
ବରଗଡ଼ରେ ରହୁଛନ୍ତି?
ସାର୍।
କ'ଣ କରୁଛନ୍ତି ଆପଣ?
ମୁଁ ସାର୍ ପୋଲିସ ଡିପାର୍ଟମେଣ୍ଟ ସର୍ଭିସ୍ କରୁଛି।
ପୋଲିସ ଡିପାର୍ଟମେଣ୍ଟରେ। ଆପଣଙ୍କ ଷ୍ଟାଇଲରୁ ଜଣାପଡ଼ିଲା, ଆପଣ ସାବଧାନ ପୋଜିସନରୁ ଜଣାପଡ଼ିଲା ଯେ ଆପଣ ମାନେ ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି। କେଉଁଠି, ବରଗଡ଼ରେ ଅଛନ୍ତି ନା ବାହାରେ କେଉଁଠି?
ହଁ, ମୁଁ ବରଗଡ଼ ଜିଲ୍ଲାରେ ଅଛି, ପଦ୍ମପୁରରେ ଅଛି।
ନିଶ୍ଚିତ ଭାବରେ ଖେଳ ଆଗକୁ ବଢ଼େଇବା ନା କ'ଣ କହୁଛନ୍ତି? ଘରେ ଆପଣ କିଏ କିଏ ସବୁ ଅଛନ୍ତି?
ଘରେ ଅଛନ୍ତି ସାର୍, ମୋର ମା ଅଛି, ବିଧବା ମା ଅଛି, ସ୍ତ୍ରୀ, ପୁଅ, ଝିଅ। ଝିଅ ବାହା ଦେଲେଣି, ପୁଅ ଅଛି।
ପୁଅ ଅଛି।
ଆଉ ସମସ୍ତେ, ହଁ।
ପୁଅ କ'ଣ କରୁଛି?
MBA କରିକି ସାର୍ ସେ ବଲାଙ୍ଗୀରରେ ଜବ୍ କରୁଛି।
ବହୁତ ବଢ଼ିଆ। ତାହେଲେ ଗୋଟେ ସୁଖୀ ପରିବାର ଆପଣଙ୍କର।
ଭଗବାନ ଦୟାରୁ।
ବଢ଼ିଆ। ଏ ଯେଉଁ ପୋଲିସ ମାନେ କାମ ସହିତ ଆଧ୍ୟାତ୍ମିକ କଥା କେମିତି ଏସବୁ ଚାଲେ?
ଛୋଟବେଳୁ ଟିକେ ଭଗବାନଙ୍କ ଦୟାରୁ ଟିକେ ରୁଚି ଥିଲା। ଛୋଟବେଳୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଯେଉଁ ଖରା ଛୁଟି ହୁଏ, ଟିକେ ରାମାୟଣ ମହାଭାରତ ଟିକେ ଯାଇକି ଶୁଣେ। ଯେଉଁଠି ପାରଣ ହୁଏ। ଆଉ ଏମିତି ଟିକେ ବିଭିନ୍ନ ପତ୍ର ପତ୍ରିକା, ବିଭିନ୍ନ ଟିଭି ମାଧ୍ୟମ ଦେଖିକିରି ସବୁ ଟିକେ।
ନାଇଁ, ବରଗଡ଼ ବି ଏମିତି ବି କଳାର କ୍ଷେତ୍ର।
ନିଶ୍ଚୟ।
ଯେଉଁଠି କଂସଙ୍କର ଦରବାର ଚାଲେ, ଧନୁଯାତ୍ରା ହୁଏ।
ଧନୁଯାତ୍ରା ହୁଏ।
ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ଠିକ୍ ଅଛି, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଖେଳ ଆଗକୁ ବଢ଼େଇବାର। ଖେଳ ଆଗକୁ ବଢ଼େଇବା ପୂର୍ବରୁ ଆମର ଗୁରୁଦେବ ତାଙ୍କୁ ମଞ୍ଚ ଉପରୁ ଡାକିବାର ସମୟ ହେଇଯାଇଛି। ଚାଲନ୍ତୁ ଆମେ ଜୋରଦାର କରତାଳି ସହିତ ଡକ୍ଟର ଶାନ୍ତନୁ କୁମାର ରଥଙ୍କୁ ମଞ୍ଚ ଉପରୁ ଡାକିବା। ଗୁରୁଦେବ ପଧାର। ଗୁରୁଦେବ ଦୟା କର। ଗୁରୁଦେବ, ଆପଣଙ୍କର ପୋଷାକ ଦେଖିକି କଳା, ତା ସହିତ ଟିକେ ଆକାଶୀ କଲର, ଏସବୁର ମିଶ୍ରଣ ଦେଖିକି ଭାରି ଖୁସି ଲାଗୁଛି।
ଆଚ୍ଛା।
ଗୁରୁଦେବ, ଏଇଠି ଖାଲି ଗୋଟେ କଥାଟେ ପଚାରିବାକୁ ଚାହୁଁଛି, ରଙ୍ଗର ପ୍ରଭାବ କେତେ ଆମ ଜୀବନ ଭିତରେ ରହିଛି?
ରଙ୍ଗର ପ୍ରଭାବ ଯଦି ନଥାନ୍ତା ତାହେଲେ ଭଗବାନ 7ଟା ରଙ୍ଗ ସୃଷ୍ଟି କରିନଥାନ୍ତେ। ଭଗବାନଙ୍କର ସୃଷ୍ଟି ହେଉଛି ବୈଚିତ୍ର୍ୟମୟ। ଆମେ ଅନେକ ସମୟରେ ଭାବୁ ଯେ ଏତେ ପ୍ରାଣୀ ଭଗବାନ କାହିଁକି ସୃଷ୍ଟି କଲେ। ଆପଣ ଆଶ୍ଚର୍ଯ୍ୟ ହେବେ ଗୋଟେ କଥା ମୁଁ କହିଲେ ଯେ ଏତେ ବିବିଧତା, ଏତେ ବୈଚିତ୍ର୍ୟ ଭଗବାନ ଯଦି ଭରି ନଥାନ୍ତେ ସଂସାରରେ ଆମେ ବଞ୍ଚି ପାରିନଥାନ୍ତେ। ଗୋଟେ ପ୍ରଜାପତି ଆପଣ ଦେଖନ୍ତୁ, ପ୍ରଜାପତି, ଗୋଟିଏ ପ୍ରଜାପତିର ଡେଣାରେ ଯେଉଁ ଚିତ୍ର, ଆଉ ଗୋଟିଏ ପ୍ରଜାପତିର ଡେଣାର ଚିତ୍ର ତାଠୁ ଅଲଗା। ଏକା ମହାବଳ ବାଘ, ମହାବଳ ବାଘର ଦେହରେ ଯେଉଁ ପଟାପଟା ଗୋଟିଏ ମହାବଳ ବାଘର, ଆଉ ଗୋଟିଏ ମହାବଳ ବାଘର ଦେହରେ ପଟାପଟା ତାଠୁ ଅଲଗା। ଗୋଟିଏ ହରିଣର ଦେହରେ ଯେଉଁ ଚିତ୍ର, ଆଉ ଗୋଟିଏ ହରିଣର ଦେହରେ ସେ ଚିତ୍ର ଅଲଗା। ତେଣୁ ଭଗବାନ ଏତେ ବୈଚିତ୍ର୍ୟ ସୃଷ୍ଟି କରିଛନ୍ତି ଯେ ସଂସାରଟାକୁ ମଣିଷ ଭଲ ପାଇବ, ଉପଭୋଗ କରିପାରିବ। ତେଣୁ ସେଇଥିପାଇଁ ଏଇ ଯେଉଁ ରଙ୍ଗର ବୈଚିତ୍ର୍ୟ, ରଙ୍ଗର ପସରା ସେ ମେଲିଛନ୍ତି। ଆପଣ କେତେବେଳେ ଯଦି ସାନ୍ଧ୍ୟ ଆକାଶକୁ ଦେଖିବେ, ସନ୍ଧ୍ୟାବେଳେ ଯଦି ଆକାଶକୁ ଦେଖିବେ, ଲାଗିବ ସତେ ଯେମିତି କେହି ଜଣେ ଚିତ୍ରଶିଳ୍ପୀ ଆକାଶରେ ଚିତ୍ର ଆଙ୍କିଛି। ଏବଂ ବର୍ଷା ଦିନେ ଆପଣ ଦେଖିବେ ଅଧା ଛାଇ ଅଧା ମେଘ ଭିତରେ, ଯେ ମେଘଖଣ୍ଡମାନଙ୍କ ଭିତରେ ସୂର୍ଯ୍ୟକିରଣ ଯେତେବେଳେ ଅତିକ୍ରମ କରୁଥାଏ, ତା ଭିତରେ ଦେଇକରି ଆପଣଙ୍କୁ ଲାଗୁଥିବ କଳା କଳା ମେଘ ଭିତରେ ସୂର୍ଯ୍ୟକିରଣ ଝଲସୁଛି। ଭଗବାନଙ୍କର କି ବୈଚିତ୍ର୍ୟ, କି ଆନନ୍ଦ ଲାଗେ ସେ ଦୃଶ୍ୟ ଦେଖିଲେ।
ବଢ଼ିଆ।
ତେଣୁ ଏଇଭଳି ଭାବରେ ରଙ୍ଗମାନଙ୍କୁ ଯେଉଁ ଭଗବାନ ସୃଷ୍ଟି କରିଛନ୍ତି, ତାହା କେବଳ ଆମର ଆନନ୍ଦ ପାଇଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଧନ୍ୟବାଦ। ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ନିୟମ ସହିତ। ନିୟମ ଗୁଡ଼ିକୁ ପ୍ରଥମେ କହିଦେବା। ପ୍ରଥମ ପ୍ରଶ୍ନ ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ବଜର ରାଉଣ୍ଡରେ ଯେଉଁ ପ୍ରଶ୍ନ ପଚରାଯିବ, ବିଗତ ଅଧ୍ୟାୟମାନଙ୍କରେ ପଚରାଯାଇଥିବା ଗୋଟେ ପ୍ରଶ୍ନରୁ ଆଉଥରେ ଆପଣଙ୍କୁ ପଚରାଯିବ। ତିନୋଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେବେ ତାଙ୍କୁ ଆଧ୍ୟାତ୍ମିକ ବହି ପୁରସ୍କାର ମିଳିବ ଏବଂ ପାଞ୍ଚଟି ପ୍ରଶ୍ନ ଯିଏ ଦେଇଦେବେ ତାଙ୍କୁ ଜ୍ଞାନଗୁରୁ ଉପାଧି ମିଳିଯିବ, ଯେଉଁଟାକି ସମସ୍ତେ ଚାହାନ୍ତି। ଏଠିକି ଆସିଲେ ସମସ୍ତଙ୍କ ଇଚ୍ଛା ଥାଏ ଜ୍ଞାନଗୁରୁ ହେଇକି ଯିବା ପାଇଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ଚାରୋଟି ଲେଖାଏଁ ଅପସନ୍ ମିଳିବ ଏବଂ 30 ସେକେଣ୍ଡର ସମୟ ମିଳିବ। ବୁଝିପାରିଲେ? ତାହେଲେ ଖେଳ ଆରମ୍ଭ କରିବା। ବଜର ଉପରେ ଆଙ୍ଗୁଠି ରଖନ୍ତୁ। ମହାନଦୀ କୂଳରେ ଏକ ବକ୍ର ମନ୍ଦିର ଅଛି, ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଓ ସସ୍ମିତା ମଞ୍ଜରୀ ଶତପଥୀ, ଆପଣ ପ୍ରଥମେ ବଜରଟିକୁ ଦବେଇ ଦେଇଛନ୍ତି। ତେବେ ଆପଣଙ୍କୁ ମୁଁ ଚାରୋଟି ଅପସନ୍ ଦେବି, 30 ସେକେଣ୍ଡ ଭିତରେ ତାକୁ ଉତ୍ତର ଆପଣ ଦେବେ। ବୁଝିପାରିଲେ? ତେବେ ଅପସନ୍ ଗୁଡ଼ିକ ହେଲା ସୁବର୍ଣ୍ଣପୁର, ବଲାଙ୍ଗୀର, ସମ୍ବଲପୁର, ନୟାଗଡ଼। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ନୟାଗଡ଼।
ନୟାଗଡ଼?
ଆଜ୍ଞା।
ଆଚ୍ଛା, କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ସମୟ ଚାଲିଛି, ଆଉ ଥରେ ଭାବନ୍ତୁ। ମହାନଦୀ କୂଳରେ ଏକ ବକ୍ର ମନ୍ଦିର ଅଛି, ଏହା କେଉଁ ଜିଲ୍ଲାରେ ଅବସ୍ଥିତ?
ନୟାଗଡ଼।
ନୟାଗଡ଼।
ଆଜ୍ଞା।
କ'ଣ କରିବା? ଲକ୍ କରିଦେବା?
ଆଜ୍ଞା।
ଆପଣଙ୍କ ଉତ୍ତରଟିକୁ ମୁଁ ଲକ୍ କରିଦେଲି। ଲକ୍ କରିଦେଇକି ଯେତେବେଳେ ମୁଁ ଅଭିମନ୍ୟୁ ଭାଇଙ୍କ ଆଡ଼କୁ ଅନେଇଲି, ଅଭିମନ୍ୟୁ ଭାଇଙ୍କ ମୁହଁରେ ଟିକେ ଖୁସି ଦେଖିଲି। ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି, ଏ ଉତ୍ତର ପଛରେ ଅଭିମନ୍ୟୁ ଭାଇଙ୍କର ହସ ଲୁଚି ରହିଛି, କାରଣ ସିଏ ଯେଉଁ ପଟୁ ଆସିଛନ୍ତି, ଯେଉଁଠି ତାଙ୍କର ଘର, ବୋଧହୁଏ ଉତ୍ତର ତା ଭିତରେ ଲୁଚିକି ରହିଛି। ବୁଝିପାରିଲେ? ତେବେ ଆପଣଙ୍କର ଉତ୍ତର ନୟାଗଡ଼, ଏ ଉତ୍ତରଟି ଭୁଲ ଉତ୍ତର। ତେବେ ଏବେ ପ୍ରଶ୍ନ ଚାଲି ଆସୁଛି ଅଭିମନ୍ୟୁ ଭାଇଙ୍କ ପାଖକୁ। ଅଭିମନ୍ୟୁ ଭାଇ, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ମହାନଦୀ କୂଳରେ ଯେଉଁ ବକ୍ର ମନ୍ଦିର ଅଛି, ଏହା କେଉଁ ଜିଲ୍ଲାରେ? ଅପସନ୍ ଗୁଡ଼ିକ ସୁବର୍ଣ୍ଣପୁର, ବଲାଙ୍ଗୀର, ସମ୍ବଲପୁର, ନୟାଗଡ଼। ନୟାଗଡ଼ ଉତ୍ତରଟି ଭୁଲ ହେଇଯାଇଛି।
ସମ୍ବଲପୁର।
ସମ୍ବଲପୁର, ଓକେ, ଲକ୍ ହେଇଗଲା। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ହୁମା ମନ୍ଦିର କେବେ ଯାଇଛନ୍ତି?
ଯାଇଛନ୍ତି ସାର୍, ଯାଇଛି।
ଯାଇଛନ୍ତି ଆପଣ?
ଯାଇଛି, ହଁ।
କେମିତି ଲାଗେ?
ବହୁତ ଭଲ ଲାଗେ ସାର୍, ମାନେ ପରିବେଶ ବଢ଼ିଆ। ସେଠି ସେ କୁଡ଼ୁ କୁଡ଼ୁ ମାଛ ଅଛନ୍ତି ସାର୍। ସେ ମାଛ ମାନେ ଆପଣ ଯାହା ଖାଇବାକୁ ଦେବେ ଆସିକି ଖାଇବେ, ଭଲ ଲାଗେ ସାର୍।
କୋଉ ଦେବତା ସେଠି ପୂଜା ପାଆନ୍ତି?
ଆମର ଶିବ।
ଆମେ ଖେଳ ଏବେ ଅଭିମନ୍ୟୁ ଭାଇଙ୍କ ସହିତ ଆଗକୁ ବଢ଼ିବା। ଏବେ ବଜରକୁ ଆପଣ ଆଉ ଛୁଇଁବେ ନାହିଁ। ସସ୍ମିତା ମନ୍ତ୍ରୀ ମ୍ୟାଡ଼ାମ୍, ଠିକ୍ ଅଛି, ଆପଣଙ୍କ ପାଖକୁ ପୁଣି ଥରେ ପ୍ରଶ୍ନ ଆସିବ, କିଛି ଭାବିବାର ନାହିଁ। ତେବେ ଅଭିମନ୍ୟୁ ଭାଇଙ୍କ ସହିତ ଖେଳ ଆଗକୁ ବଢ଼ିବା। କୃଷ୍ଣ କଥାକୁ ନେଇ ଦୀନକୃଷ୍ଣ ଦାସ ରଚନା କରିଥିବା କାବ୍ୟର ନାଁ କ'ଣ? ଅପସନ୍ ଗୁଡ଼ିକ ହେଲା ବିଦଗ୍ଧ ଚିନ୍ତାମଣି, କଳା କୌତୁକ, ରସକଲ୍ଲୋଳ, ରସ ବିନୋଦ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ମାନେ ପ୍ରଶ୍ନ।
ପ୍ରଶ୍ନଟି ଆଉ ଥରେ କହିଦେଉଛି। କୃଷ୍ଣ କଥାକୁ ନେଇ ଦୀନକୃଷ୍ଣ ଦାସ ରଚନା କରିଥିବା କାବ୍ୟର ନାଁ କ'ଣ? ଅପସନ୍ ଗୁଡ଼ିକ ଆଉ ଥରେ କହିଦେଉଛି। ବିଦଗ୍ଧ ଚିନ୍ତାମଣି, କଳା କୌତୁକ, ରସକଲ୍ଲୋଳ, ରସ ବିନୋଦ।
ରସକଲ୍ଲୋଳ।
କ'ଣ କରିବା?
ଲକ୍ କରିଦେବେ।
ଲକ୍ କରିଦେବା?
ସାର୍।
ଲକ୍ କରୁଛି। ନିଶ୍ଚିତ ଭାବରେ ଲକ୍ ହେଇଗଲା। ଏବେ ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ଥିବ?
ଠିକ୍ ଅଛି।
ଠିକ୍ ଅଛି। ଆପଣଙ୍କୁ ଯଦି ପ୍ରଶ୍ନ ପଚରା ଦେଇଥାନ୍ତା, ତାହେଲେ ଉତ୍ତର ଏଇଆ ଦେଇଥାନ୍ତେ ଆପଣ? ହେଁ, ନିଶ୍ଚିନ୍ତ ଭାବରେ। ଏବେ ଆମେ ଦେଖିବା ଅଭିମନ୍ୟୁ ଭାଇ ଯେଉଁ ଉତ୍ତରଟି ଦେଇଛନ୍ତି, ରସକଲ୍ଲୋଳ, କୃଷ୍ଣ କଥାକୁ ନେଇ ଦୀନକୃଷ୍ଣ ଦାସ ରଚନା କରିଥିବା କାବ୍ୟର ନାଁ କ'ଣ? ଉତ୍ତର ମିଳିଲା ରସକଲ୍ଲୋଳ ଏବଂ ଏ ଉତ୍ତରଟି ଲକ୍ ହେଇଯାଇଛି। ଲକ୍ ହେଇଗଲା ପରେ ଆଉ ଉତ୍ତର ପରିବର୍ତ୍ତନ ହେଇପାରିବ ନାହିଁ। ତେବେ ଏ ଉତ୍ତରଟି, ଯେଉଁ ଉତ୍ତର ଆପଣଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଥିଲା, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ବଢ଼ିଆ ବଢ଼ିଆ ବଢ଼ିଆ। ଅଭିମନ୍ୟୁ ବହୁତ ବଢ଼ିଆ ଖେଳୁଛନ୍ତି, କିନ୍ତୁ ଏ ବିଷୟରେ ଟିକେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ସେ ତ ଉତ୍ତରଟାକୁ ଗୋଟେ ପୋଲିସିଆ ଅର୍ଡ଼ର କରିଦେଲେ, ସେ ତୁ ଠିକ୍ ହେବାକୁ ବାଧ୍ୟ। ସେ ଯାହା ବି ହଉ, ବଡ଼ ଭଲ ଲାଗିଲା ଯେ ତାଙ୍କର ସାହିତ୍ୟରେ ରୁଚି ଅଛି। ନହେଲେ ମୁଁ ଭାବୁଥିଲି ସେ କହିପାରିବେ କି ନ କହି, ମୋର ମନରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଥିଲା, ସେ କାଳେ ଉତ୍ତର ଦେଇପାରିବେନି ବୋଲି। ବହୁତ ଭଲ ଲାଗିଲା। ଆଉ ଦୀନକୃଷ୍ଣ ଦାସ ୟାକୁ କ ନିୟମରେ ଲେଖିଛନ୍ତି। କର ସାଧୁ ଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ଆଦ୍ୟ ଅକ୍ଷର ଗୁଡ଼ାକ ସବୁ କ। ତେଣୁ ରସକଲ୍ଲୋଳ, ଆଉ ସେଥିରେ କୃଷ୍ଣ କଥା ହିଁ ଅଛି। କୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି ତାଙ୍କର ଗୋପଲୀଳା ସେଥିରେ ସବୁ ବର୍ଣ୍ଣିତ ହେଇଛି। ଆଉ ଯେତେବେଳେ ଗୋଟେ କିମ୍ବଦନ୍ତୀ ଅଛି ଯେ ଦୀନକୃଷ୍ଣ ଦାସ ଯେତେବେଳେ ଏଇ କାବ୍ୟଟିକୁ ନେଇକରି ପୁରୀ ଗଜପତି ମହାରାଜାଙ୍କ ଦରବାରକୁ ଗଲେ, ସେତେବେଳେ ସେ ତଳେ ଗୋଟେ ସରା ରଖିଥିଲେ, ଉପରେ ତାଳପତ୍ର ପୋଥିଟି ରଖିଥିଲେ, ତା ଉପରେ କେନ୍ଦୁପତ୍ର ଘୋଡ଼େଇଥିଲେ। ପଣ୍ଡିତମାନେ ଦେଖିକିରି ଆଶ୍ଚର୍ଯ୍ୟ ହେଲେ। ଗଜପତି ମହାରାଜା ମଧ୍ୟ ପଚାରିଲେ, ଏମିତି କ'ଣ ଗୋଟେ ନେଇକି ଆସିଛନ୍ତି? ତାଳପତ୍ର ବହିଟା ତ ଧରିକି ଆସିବେ, କାବ୍ୟଟି ତ ଲେଖିଛନ୍ତି ତାଳପତ୍ରରେ ଲେଖିଛନ୍ତି, ତାକୁ ତ ସେମିତି ନେଇକି ଆସିବେ, ଏମିତି କ'ଣ ନେଇକି ଆସିଛନ୍ତି? ତଳେ ସରା, ଉପରେ କେନ୍ଦୁପତ୍ର, ଏଇଟା କ'ଣ? ସେ କହିଲେ, ଇଏ ହେଉଛି କୃଷ୍ଣ ରସ, ୟାକୁ ଖାଲି ହାତରେ ଧରିଲେ ଇଏ ଗଳି ପଡ଼ିବ। ତେଣୁ ରସ ଏତେ ତରଳ ଭାବରେ ଭକ୍ତି ରସ ଏଥିରେ ଅଛି ଯେ କାଳେ ଭକ୍ତି ରସ ତଳେ ପଡ଼ିଯିବ, ସେଇଥିପାଇଁ ତଳେ ମୁଁ ସରା ଦେଇଛି, ଏବଂ କାଳେ ଉତ୍ତାପ ପଡ଼ିକିରି ଉପରୁ ଶୁଖିଯିବ, ସେଇଥିପାଇଁ କେନ୍ଦୁପତ୍ର ଘୋଡ଼େଇଛି। ଗୋଟେ ଚମତ୍କାର ଏମିତି କିମ୍ବଦନ୍ତୀ ଅଛି। ସେଇ ଦୀନକୃଷ୍ଣ ଦାସ ଉପେନ୍ଦ୍ର ଭଞ୍ଜଙ୍କର ସମସାମୟିକ କବି, ଆଉ ଏ କାବ୍ୟଟି ଗୋଟେ ପ୍ରସିଦ୍ଧ କାବ୍ୟ ଓଡ଼ିଆ ସାହିତ୍ୟର।
ନିଶ୍ଚିତ ଭାବରେ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ। ଅଭିମନ୍ୟୁ ଭାଇ।
ଆଜ୍ଞା।
ତୃତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବା। ତୃତୀୟ ପ୍ରଶ୍ନର ଉତ୍ତର ଯଦି ଆପଣ ଠିକ୍ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇବେ। ପୁରାଣ ମତରେ ସତ୍ୟଯୁଗର କେଉଁ ରାଜାଙ୍କୁ ସ୍ୱାଗତ କରିବା ପାଇଁ ଦୀପାବଳିରେ ଦୀପମାଳା ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା ପ୍ରହ୍ଲାଦ, ବଳି, ଭଗୀରଥ, ଦକ୍ଷ ପ୍ରଜାପତି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ପ୍ରଶ୍ନ।
ଆଉ ଥରେ ପ୍ରଶ୍ନ, ପୁରାଣ ମତରେ ସତ୍ୟଯୁଗର କେଉଁ ରାଜାଙ୍କୁ ସ୍ୱାଗତ କରିବା ପାଇଁ ଦୀପାବଳିରେ ଦୀପମାଳ ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା ପ୍ରହ୍ଲାଦ, ବଳି, ଭଗୀରଥ, ଦକ୍ଷ ପ୍ରଜାପତି।
ବଳି।
ବଳି। କ'ଣ କରିବା?
ଲକ୍ କରିଦେବା।
ଲକ୍ କରିଦେବା। ଆପଣଙ୍କ ଉତ୍ତରକୁ ଆମ୍ଭେ ଲକ୍ କରିଦେଲୁ। ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ନା ଭୁଲ ଉତ୍ତର?
ପ୍ରହ୍ଲାଦ।
ପ୍ରହ୍ଲାଦ।
ଆଜ୍ଞା।
ଠିକ୍ ଅଛି, ପ୍ରହ୍ଲାଦ ଉତ୍ତରଟି ସସ୍ମିତା ମ୍ୟାଡ଼ାମ ଉତ୍ତରଟି ଭୁଲ ଉତ୍ତର। ତେବେ ଯାହାଙ୍କ ସହିତ ଖେଳ ଆମେ ଆଗକୁ ବଢ଼େଇଥିଲୁ, ତାଙ୍କର ଏବେ ଉତ୍ତର ଶୁଣିବାର ସମୟ ଅଛି। ଅଭିମନ୍ୟୁ ଭାଇ, ଆପଣ ଯେଉଁ ଉତ୍ତର ଦେଲେ ବଳି, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ତା ମାନେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ଏବଂ ମୋର ଇଚ୍ଛା ଅଛି ଆଉ ଦୁଇଟା ଉତ୍ତର ସେମିତି ଦେଇଦିଅନ୍ତୁ ଏବଂ ଜ୍ଞାନଗୁରୁ ଉପାଧି ଜିତିକି ଯାଆନ୍ତୁ। ଆପଣ ନିଜ ଏରିଆକୁ ଗଲେ ସମସ୍ତେ ଜ୍ଞାନଗୁରୁ ବୋଲି ଆପଣଙ୍କୁ କୁହନ୍ତୁ। ଏ ବିଷୟରେ ଆମେ ଗୁରୁଦେବଙ୍କୁ ଟିକେ ଅଧିକା ଜାଣିବା ପାଇଁ ପଚାରିବା।
ସତ୍ୟଯୁଗରେ ଯେତେବେଳେ ବାମନ ଅବତାରରେ ଭଗବାନ ଗଲେ ବଳିଙ୍କ ପାଖରୁ ଦାନ ଗ୍ରହଣ କରିବା ପାଇଁ, ସେତେବେଳେ ବଳି ତ ସବୁ ଦେଇଦେଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ସରିଗଲା, ତିନି ପାଦରେ ସବୁ ଭଗବାନ ଆବୋରି ଦେଲେ। ବିଷ୍ଣୁ ତାଙ୍କୁ ସନ୍ତୁଷ୍ଟ ହେଇକିରି ବାଳିଙ୍କର ମସ୍ତକ ଉପରେ ଯେଉଁ ପାଦ ଥାପିଲେ, ବାଳି ପାତାଳକୁ ଗଲେ ଏବଂ ପାତାଳକୁ ତାକୁ ପଠେଇଲେ। ତାର ଗୋଟେ ପ୍ରକାରାନ୍ତରେ ତାର ଅର୍ଥ କରାଯାଏ ଯେ ବାଳି ଏତେ ସୁନ୍ଦର ରାଜା ଥିଲେ ଏବଂ ମର୍ତ୍ତ୍ୟରେ ଏତେ ସୁଶାସନ ତାଙ୍କର ଥିଲା ଯେ ଭଗବାନ ଚାହୁଁଥିଲେ ଯେ ବାଳି ପାତାଳପୁରକୁ ମଧ୍ୟ ଯାଆନ୍ତୁ ଏବଂ ପାତାଳରେ ସେ ସୁଶାସନର ଫଳ ପ୍ରଜାମାନେ ପାଆନ୍ତୁ। ତେଣୁ ବାଳିଙ୍କୁ ପଠେଇଲେ। ବାଳି କହିଲେ, ପ୍ରଭୁ ମୋତେ ଆପଣ ପଠାଉଛନ୍ତି, ମୁଁ ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରି ପାତାଳକୁ ଯାଉଛି, କିନ୍ତୁ ମୋର ପ୍ରିୟ ଭୂମି ହେଉଛି ମର୍ତ୍ତ୍ୟ ଭୂମି, ମୁଁ ବର୍ଷରେ ଥରେ ଟିକେ ଆସିକି ବୁଲିକି ଯିବି। ବିଷ୍ଣୁ ତାଙ୍କୁ ସ୍ୱୀକାର କଲେ ଏବଂ ତାଙ୍କୁ ଅନୁମତି ଦେଲେ ଯେ ବର୍ଷରେ ଥରେ ଆସିବ। ତେଣୁ ଦୀପାବଳି ଦିନ ବାଳି ମର୍ତ୍ତ୍ୟକୁ ଆସନ୍ତି ପରିଭ୍ରମଣ କରିବା ପାଇଁ, ମର୍ତ୍ତ୍ୟକୁ ଟିକେ ବୁଲିକିରି ଦେଖିଯିବା ପାଇଁ। ଏବଂ ଯେହେତୁ ସିଏ ଆମର ପ୍ରିୟ ରାଜା ଏବଂ ପ୍ରଜାନୁରଞ୍ଜକ ରାଜା ଥିଲେ, ତେଣୁ ସେ ଯେତେବେଳେ ବର୍ଷକୁ ଥରେ ଦୀପାବଳି ଦିନ ଆସନ୍ତି, ଆମେ ତାଙ୍କୁ ଦୀପ ଦେଖେଇକିରି ସ୍ୱାଗତ କରୁ। ଇଏ ଗୋଟେ ପୌରାଣିକ କିମ୍ବଦନ୍ତୀ ଅଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କୁ ଚତୁର୍ଥ ପ୍ରଶ୍ନ ପଚାରିବା। ଚତୁର୍ଥ ପ୍ରଶ୍ନ ଟିକେ କଷ୍ଟ ହେଇପାରେ, ତେବେ ନିଶ୍ଚିନ୍ତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଅଛି ଯେପରି ଭାବରେ ଆପଣ ତିନୋଟି ଉତ୍ତର ଦେଇଦେଲେଣି, ସଟ୍ ସଟ୍ ଠକ୍ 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 ଉତ୍ତର ଦେଉଛନ୍ତି, ମୋତେ ଲାଗୁଛି ଆଉ ଦୁଇଟି ଉତ୍ତର ମଧ୍ୟ ସେମିତି ଆପଣ ଦେବେ। ତେବେ ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ। ଚତୁର୍ଥ ପ୍ରଶ୍ନଟି ହେଲା, ସପ୍ତଶତୀ ଚଣ୍ଡୀରେ ପ୍ରଥମେ ବିଷ୍ଣୁ କେଉଁ ଅସୁର ଦ୍ୱୟଙ୍କୁ ବଦ୍ଧ କଲେ? ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ମଧୁ କୈଟଭ, ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ, ରକ୍ତ ବୀଜ, ଧୂମ୍ରଲୋଚନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଅପସନ୍।
ଆଉ ଥରେ ପ୍ରଶ୍ନଟି କହିଦେଉଛି, ସପ୍ତଶତୀ ଚଣ୍ଡୀରେ ପ୍ରଥମେ ବିଷ୍ଣୁ କେଉଁ ଅସୁର ଦ୍ୱୟଙ୍କୁ ବଦ୍ଧ କଲେ? ଅପସନ୍ ଗୁଡ଼ିକ ରହିଲା ମଧୁ କୈଟଭ, ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ, ରକ୍ତ ବୀଜ, ଧୂମ୍ରଲୋଚନ। ଆପଣଙ୍କ ସମୟ ଚାଲିଛି।
ମଧୁ କୈଟଭ।
ମଧୁ କୈଟଭ।
ଆଜ୍ଞା।
କ'ଣ କରିବା?
ଲକ୍ କରିଦେବା।
ଲକ୍ हो गया, ବଢ଼ିଆ ଲକ୍ ହେଇଗଲା। କିନ୍ତୁ ସସ୍ମିତା ମ୍ୟାଡ଼ାମଙ୍କ ମନରେ ଆଉ ଗୋଟେ କଥା ଚାଲିଛି, ମୁଖମଣ୍ଡଳରୁ ଯାହା ମୁଁ ଜାଣିପାରୁଛି। ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ଯଦି ଏ ପ୍ରଶ୍ନ ପଚରା ଯାଇଥାନ୍ତା ତାହେଲେ ଆପଣ ଉତ୍ତର କ'ଣ ଦେଇଥାନ୍ତେ?
ଠିକ୍ ଅଛି।
ଠିକ୍ ଅଛି। ଆପଣ ଏ ବିଷୟରେ ଜାଣିଛନ୍ତି?
ଟିକେ ଟିକେ।
ତେଣୁ ଦର୍ଶକ ବନ୍ଧୁ, ଆମର ଯେଉଁ ପ୍ରଶ୍ନ ଥିଲା, ସପ୍ତଶତୀ ଚଣ୍ଡୀରେ ପ୍ରଥମେ ବିଷ୍ଣୁ କେଉଁ ଅସୁର ଦ୍ୱୟଙ୍କୁ ବଦ୍ଧ କରିଥିଲେ, ଏବଂ ଅପସନ୍ ଗୁଡ଼ିକ ଆମେ ଦେଇଥିଲୁ ମଧୁ କୈଟଭ, ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ, ରକ୍ତ ବୀଜ, ଧୂମ୍ରଲୋଚନ। ଏବଂ ଅଭିମନ୍ୟୁ ଭାଇ ଏ ଉତ୍ତରଟିକୁ ଦେଇଛନ୍ତି ମଧୁ କୈଟଭ। ତେବେ ଏ ଉତ୍ତରଟି ଲକ୍ ହେଇଯାଇଛି, ଆଉ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆମ ପାଖରେ ନାହିଁ। ତାହେଲେ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଏ ବିଷୟରେ ଟିକେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ବିଷ୍ଣୁଙ୍କର ଦି କାନରୁ ମଧୁ କୈଟଭ ବାହାରିଥିଲେ କର୍ଣ୍ଣମୂଳରୁ, ଏବଂ ସେଇଥିପାଇଁ ସେମାନଙ୍କୁ ସବୁ ପ୍ରଥମ ଭାବରେ ବିଷ୍ଣୁ ସେମାନଙ୍କୁ ନିପାତ କଲେ। ସେଇଥିପାଇଁ ଭଗବାନଙ୍କର ବିଷ୍ଣୁଙ୍କର ଆଉ ଗୋଟେ ନାଁ ହେଉଛି ମଧୁସୂଦନ। ମଧୁ ଅସୁରକୁ ମାରିଥିବାରୁ ତାଙ୍କୁ ମଧୁସୂଦନ ବୋଲି ମଧ୍ୟ କୁହାଯାଏ। ତେଣୁ ସେଇ ଦୃଷ୍ଟିରୁ ମଧୁ ଏବଂ କୈଟଭ ଏ ଦୁଇ ଜଣ ଅସୁରଙ୍କୁ ବିଷ୍ଣୁ ବଧ କରିଥିଲେ। ସପ୍ତଶତୀ ଚନ୍ଦ୍ର ଆରମ୍ଭରେ ଏ ବର୍ଣ୍ଣନା ଅଛି।
ବାহ, ବହୁତ ବଢ଼ିଆ, ବହୁତ ସୁନ୍ଦର। ତେବେ ଅଭିମନ୍ୟୁ ଭାଇ, ପଞ୍ଚମ ପ୍ରଶ୍ନ ଆସିକି ପହଞ୍ଚିଗଲା। ପଞ୍ଚମ ପ୍ରଶ୍ନ ମାନେ ଜ୍ଞାନ ଗୁରୁ ଉପାଧି ପାଇଁ ପ୍ରଶ୍ନ।
ପ୍ରସ୍ତୁତ ଅଛନ୍ତି ତ?
ଆଜ୍ଞା, ପ୍ରସ୍ତୁତ।
ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଦିଗହରା ନ କରିକି ସିଧାସଳଖ ଫୋକସ୍ ଭାବରେ ଆପଣଙ୍କୁ ଆମେ ପ୍ରଶ୍ନ ପଚାରିବୁ। ଦୁର୍ଗା ପୂଜା ସମୟରେ କଳାହାଣ୍ଡିରେ ଇଷ୍ଟ ଦେବୀ ମା ମାଣିକ୍ୟେଶ୍ୱରୀଙ୍କ ନଗର ପରିକ୍ରମା ବେଳେ ବିରାଟ ଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାର ନାଁ କ'ଣ? ଅପସନ୍ ଗୁଡ଼ିକ ହେଲା ଶୁଳିଆ ଯାତ୍ରା, ଛତର ଯାତ୍ରା, ବିଜେ ଯାତ୍ରା, ନଗର ଯାତ୍ରା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଛତର ଯାତ୍ରା।
ଛତର ଯାତ୍ରା।
ସାର୍।
କ'ଣ କରିବା?
ଲକ୍ କରିଦେବା।
ଲକ୍ କରିଦେବା। ଆପଣ ପାଇଁ ପ୍ରଶ୍ନ ଥିଲା, ଆଉ ଥରେ ଭାବି ଚିନ୍ତିକି ଉତ୍ତର ଦିଅନ୍ତୁ। ଦୁର୍ଗା ପୂଜା ସମୟରେ କଳାହାଣ୍ଡିରେ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ନଗର ପରିକ୍ରମା ବେଳେ ବିରାଟ ଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାର ନାଁ କ'ଣ? ଆପଣଙ୍କ ଉତ୍ତର?
ଛତର ଯାତ୍ରା।
ଛତର ଯାତ୍ରା। ଲକ୍ କରିଦେବା।
ଲକ୍ କରିଦେବା।
ଛତର ଯାତ୍ରାକୁ ଆମେ ଲକ୍ କରିଦେଲୁ, ଲକ୍ କରିଦେଲୁ। ଏବଂ ଯେହେତୁ ଏଇଟା ପଞ୍ଚମ ପ୍ରଶ୍ନ, ତେବେ ପଞ୍ଚମ ପ୍ରଶ୍ନର ଉତ୍ତର ମଧ୍ୟ ସସ୍ମିତା ମ୍ୟାଡ଼ାମ ଦେବା ପାଇଁ ବାଧ୍ୟ। ତେଣୁ ସସ୍ମିତା ମ୍ୟାଡ଼ାମ, ଆପଣ ତ ପ୍ରଶ୍ନ ଶୁଣି ଦେଇଛନ୍ତି, ତାହେଲେ ଅପସନ୍ ଗୁଡ଼ିକ ହେଲା ଶୁଳିଆ ଯାତ୍ରା, ଛତର ଯାତ୍ରା, ବିଜୟ ଯାତ୍ରା, ନଗର ଯାତ୍ରା।
ନଗର ଯାତ୍ରା।
ନଗର ଯାତ୍ରା। ନଗର ଯାତ୍ରା ଲକ୍ ହେଇଗଲା। ଜ୍ଞାନଗୁରୁ ଉପାଧି ପାଇଁ ଯେଉଁ ପ୍ରଶ୍ନ ଆମେ ଅଭିମନ୍ୟୁ ଭାଇଙ୍କୁ ପଚାରିଥିଲୁ, ତାହାର ଉତ୍ତର ସିଏ ଛତ୍ର ଯାତ୍ରା ବୋଲି କହିଛନ୍ତି। ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି? ଏ ଉତ୍ତର ଯଦି ଠିକ୍ ହେଇଯାଏ, ତାହେଲେ ଆପଣ ଜ୍ଞାନଗୁରୁ ଉପାଧି ଏଠୁ ଜିତିକି ଯିବେ। ଆଗେ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଯିବା। ସସ୍ମିତା ମ୍ୟାଡ଼ାମ, ଆପଣ ଯେଉଁ ଉତ୍ତର ଦେଇଛନ୍ତି ନଗର ଯାତ୍ରା, ଯଦି ଅଭିମନ୍ୟୁ ଭାଇ ଭୁଲ ଦିଅନ୍ତି, ନଗର ଯାତ୍ରା ଯଦି ଠିକ୍ ହୁଏ, ତାହେଲେ ଖେଳ ଆପଣଙ୍କ ସହିତ ଆଗକୁ ବଢ଼ିବ। ଯଦି ଦୁଇ ଜଣଙ୍କ ଉତ୍ତର ଭୁଲ ରହେ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଯଦି ଅଭିମନ୍ୟୁ ଭାଇଙ୍କ ଉତ୍ତର ଠିକ୍ ହୁଏ, ତାହେଲେ ଜ୍ଞାନଗୁରୁ ଉପାଧି ସେ ଜିତିକି ଯିବେ। ତେବେ ସସ୍ମିତା ମ୍ୟାଡ଼ାମ, ଆପଣଙ୍କ ଉତ୍ତର ଯେଉଁ ଦେଇଛନ୍ତି ନଗର ଯାତ୍ରା, ଏ ଉତ୍ତରଟି ଭୁଲ ଉତ୍ତର। ତେବେ ଅଭିମନ୍ୟୁ ଭାଇ, ଆପଣ ଯେଉଁ ଉତ୍ତର ଦେଇଛନ୍ତି ଛତ୍ର ଯାତ୍ରା, ଏ ଛତ୍ର ଯାତ୍ରା ଏ ଛତ୍ର ଯାତ୍ରା ବଳରେ ଆପଣ ଜ୍ଞାନଗୁରୁ ଉପାଧି ଜିତି ଯାଇଛନ୍ତି।
ଠିକ ଉତ୍ତର।
ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ବାহ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ସୁନ୍ଦର ଖେଳିଲେ, ବହୁତ ସୁନ୍ଦର ଖେଳିଲେ, ବହୁତ ବଢିଆ। ବାহ, ବହୁତ ବଢିଆ ହେଲା। ଗୋଟେ ଜୋରଦାର କରତାଳି ହେଇଯାଉ ଅଭିମନ୍ୟୁ ଭାଇଙ୍କ ପାଇଁ। ତେବେ ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ତେବେ ମା ରାତିରେ ବାହାରନ୍ତି, ଗୋଟେ ଜେନାଖାଲ ବୋଲି ଗୋଟେ ଜାଗା ଅଛି, ସେଇଠିକି ଯାଆନ୍ତି। ସେଇଠି ରାତିରେ ବଳି ହୁଏ। ବଳି ହେଇକିରି ମା ସକାଳୁ ସକାଳୁ ମାଙ୍କର ଛତ୍ରଟି ଯାଏ ସାଥିରେ। ଛତର ଯାତ୍ରା ଯେଉଁ ତାକୁ କୁହାଯାଏ, ସେ ଛତ୍ର, ଛତ୍ର ମାନେ ଗୋଟେ ଛତି, ମା ତା ତଳେ ବିଜେ ହେଇକିରି ଛତ୍ର ଉପରେ ଥାଏ। ସେ ଛତ୍ରଟି ଆସେ, ନଗର ପରିକ୍ରମା କରିକିରି ଆସନ୍ତି ଏବଂ ସକାଳୁ ସକାଳୁ ମା ପୁଣି ମନ୍ଦିରକୁ ଫେରନ୍ତି। ମନ୍ଦିରକୁ ଫେରିଲା ବେଳକୁ ପାଖାପାଖି ଅପରାହ୍ନ ହେଇଯାଏ। ପୁରା ନଗର ପରିକ୍ରମା କରିବେ ଏବଂ ସେଇଠି ବହୁତ ବଳି ଦିଆଯାଏ। ସେଇଟା ହେଉଛି ଗୋଟେ ସେ ଯାତ୍ରାର ଗୋଟେ ବଡ଼ କରୁଣ ଦିଗ।
ଠିକ୍ ଅଛି, ମୁଁ ଅନୁରୋଧ କରିବି ଆପଣ ଦୁଇ ଜଣଙ୍କୁ ମଞ୍ଚ ଉପରେ ଆସିବା ପାଇଁ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଅଭିମନ୍ୟୁ ସାହୁ, ଯିଏ ବରଗଡ଼ରୁ ଆସିଛନ୍ତି, ସ୍ପେଶାଲ ବ୍ରାଞ୍ଚ ପୋଲିସରେ ଚାକିରି କରୁଛନ୍ତି, କେତେ ସୁନ୍ଦର ଭାବରେ ସିଧାସଳଖ ଭାବରେ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଇକି ଜ୍ଞାନ ଗୁରୁ ଉପାଧି ଜିତି ଯାଇଛନ୍ତି। ତେଣୁ ମୁଁ ତାକୁ ଅନୁରୋଧ କରିବି, ଆସନ୍ତୁ, ଗୁରୁଦେବଙ୍କ ପାଖରୁ ଗ୍ରହଣ କରନ୍ତୁ। ପଦକ।
ଆଜ୍ଞା। ହଁ।
ଜୟ ଗୁରୁଦେବ।
ସସ୍ମିତା ମ୍ୟାଡ଼ାମ, ଆପଣ ବି ଭଲ ଖେଳିବା ପାଇଁ ଚେଷ୍ଟା କରିଛନ୍ତି। ପୁଣି ଥରେ କେବେ ଆପଣଙ୍କ ସହିତ ଦେଖା ହେବ।
ସାର୍, ମୁଁ ଦୁଇ ଖଣ୍ଡ ବହି ଆଣିଛି।
ଆଚ୍ଛା।
ଆଉ ଘରୁ ଆଣିଛି, ମୋର ମା ଏବଂ ମୋ ମାଉସୀ ଲେଖିଛନ୍ତି। ଏଇଟା ଆପଣଙ୍କୁ ଦେବା ପାଇଁ ଆଣିଛି, ଏଇଟା ଆପଣ ଗ୍ରହଣ କରନ୍ତୁ।
ନାଁଟା କ'ଣ?
ମୋର ମା ନାଁ ହେଲା ଶୈଲେନ୍ଦ୍ରୀ ସାହୁ। ନାଇଁ, ଏ ଆଉ ଏଇଟା, ହଁ, ଏ ବହି ନାଁ ହେଲା ଭକ୍ତି ଗୀତାମୃତ।
ଆଚ୍ଛା।
ନମସ୍କାର।
ହଉ ହଉ।
ହଁ ଆଜ୍ଞା, ଏବେ ଆପଣ ଦେଖୁଥିଲେ ଦୁଇ ଜଣ ପ୍ରତିଯୋଗୀ କେମିତି ବଢ଼ିଆ ଖେଳିକି ଆମଠାରୁ ବିଦାୟ ନେଲେ। ଅଭିମନ୍ୟୁ ସାହୁ ବରଗଡ଼ରୁ ଆସିଥିଲେ ଏବଂ ଜ୍ଞାନ ଗୁରୁ ଉପାଧି ଜିତିକି ଗଲେ। ତେବେ ଏବେ ସମୟ ହେଇଛି ଆଉ ଦୁଇ ଜଣ ନୂଆ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା ଏବଂ ତାଙ୍କ ସହିତ ଖେଳ ଆଗକୁ ବଢ଼େଇବା ଏବଂ ଆଶା କରିବା ତାଙ୍କ ଭିତରୁ କିଏ ଜ୍ଞାନଗୁରୁ ଉପାଧି ଏଠୁ ଜିତିକି ଯିବେ। ତେବେ ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବାର ସମୟ ହେଇଯାଇଛି। ସିଏ ହେଉଛନ୍ତି ଜୟନ୍ତୀ ଖୁଣ୍ଟିଆ, ଆସିଛନ୍ତି ଭୁବନେଶ୍ୱରରୁ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟନ୍ତୀ ଖୁଣ୍ଟିଆ, ଆପଣ କୋଉଠି ଭୁବନେଶ୍ୱର ରହୁଛନ୍ତି?
ଆଜ୍ଞା।
ଆପଣ ବଢ଼ିଆ ହସୁଛନ୍ତି। ଘରେ କିଏ କିଏ ଅଛନ୍ତି?
ହଜବ୍ୟାଣ୍ଡ ଅଛନ୍ତି, ମୋର ଦୁଇ ପୁଅ।
ଦୁଇ ପୁଅ କ'ଣ କ'ଣ କରୁଛନ୍ତି?
ବଡ଼ ପୁଅର +3 ପରେ MBA କରୁଛି, ସାନଟାର +3 ସରିଲା।
ଆଉ ହଜବେଣ୍ଡ?
ଆଉ ସେ କଣ୍ଟ୍ରାକ୍ଟର ଅଛନ୍ତି।
ଆପଣ କ'ଣ କରୁଛନ୍ତି?
ମୁଁ ଏଇନା ଆମର ଯେଉଁ ଆପ୍ଲିକ୍ ଏମ୍ବ୍ରଏଡରୀ କ୍ରାଫ୍ଟ ଟିଚର ଅଛି।
ବାহ, ବହୁତ ବଢ଼ିଆ। ମାନେ ଯାହା ପାଇଲେ ତାକୁ ତିଆରି କରିକିନା ଗୋଟେ କ'ଣ କରିଦେବେ।
ଟ୍ରେନିଂ ଦିଏ, ପିଲାଙ୍କୁ ଟ୍ରେନିଂ ଦିଏ।
ବହୁତ ବଢ଼ିଆ। ଏଇ ଯେଉଁ ୱେଷ୍ଟ ଜିନିଷ ଯେଉଁ ବାହାରୁଛି, ପ୍ଲାଷ୍ଟିକ ହେଲା, ଯେଉଁ ଜିନିଷ ସବୁ ଘରୁ ବାହାରେ।
ନାଇଁ ସାର୍, ଆମର ଯେଉଁ ଏମ୍ବ୍ରଏଡରୀ, ଯେଉଁ ଆମର ବେଡ଼ସିଟ୍, ସେଇ ଜିନିଷ ଏମ୍ବ୍ରଏଡରୀ କାମ ପଡ଼େ, ଇଏ ଚାନ୍ଦୁଆ ଫାନ୍ଦୁଆ, ସେଗୁଡ଼ା ମୁଁ ପିଲାଙ୍କୁ ଟ୍ରେନିଂ ଦିଏ। ଟ୍ରେନିଂ ନେଲା ପରେ ପିଲାଙ୍କୁ ଟ୍ରେନିଂ ଦେଉଛି।
ବହୁତ ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦ୍ୱିତୀୟ ପ୍ରତିଯୋଗୀଙ୍କୁ ଚାଲନ୍ତୁ ଆମେ ସ୍ୱାଗତ କରିବା। ସିଏ ହେଉଛନ୍ତି ଅଜୟ କୁମାର ବେହେରା, ଯାଜପୁରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। କ'ଣ କରୁଛନ୍ତି ଆପଣ?
ଟିଚରସିପ୍ କରୁଛି।
ଟିଚରସିପ୍ କରୁଛନ୍ତି। ଯାଜପୁରରେ କୋଉଠି ରୁହନ୍ତି?
ମୁଁ ଯାଜପୁର ଘର, କିନ୍ତୁ ଭୁବନରେ ମାଷ୍ଟର ଅଛି, ସାଇନ୍ସ ମାଷ୍ଟର।
ପିଲାଙ୍କୁ ସାଇନ୍ସ ପଢ଼ାଉଛନ୍ତି ବଢ଼ିଆ ଭାବରେ?
ଆଜ୍ଞା।
ଠିକ୍ ଅଛି, ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ବହୁତ ବଢ଼ିଆ, ନିଜ ସ୍ଥାନ ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସି ଆମ ସହିତ ସାମିଲ ହେଇଗଲେଣି। ଚାଲନ୍ତୁ ଖେଳ ଆଗକୁ ବଢ଼େଇବା। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀମାନେ ଆସନ୍ତି, ଆମେ ନିୟମ ଦୃଷ୍ଟିରୁ ନିୟମ ସବୁ କହିଦେଇଥାଉ। ପ୍ରଥମ ପ୍ରଶ୍ନଟି ଯେଉଁ ଆମେ ପଚାରିବୁ ସିଏ ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ମୋ ପ୍ରଶ୍ନ ଶୁଣିବା ପରେ ବଜରଟିକୁ ଦବେଇବେ ଏବଂ ତା ପାଇଁ ଆମେ ଆପଣଙ୍କୁ 4ଟି ଅପସନ୍ ଦେବୁ ଏବଂ 30 ସେକେଣ୍ଡର ସମୟ ଦେବୁ। ଏଇ ଯେଉଁ ବଜର ପାଇଁ ପ୍ରଶ୍ନ ପଚାରିବୁ ସିଏ ହେଉଛି ବିଗତ ଅଧ୍ୟାୟମାନଙ୍କରେ ପଚରାଯାଇଥିବା ଗୋଟେ ପ୍ରଶ୍ନରୁ ବାଛିକି ଆପଣଙ୍କୁ ପଚାରିବୁ। 3ଟି ଉତ୍ତର ଯଦି ଆପଣ ଦେଇ ଦେଉଛନ୍ତି ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇଯାଉଛନ୍ତି ଏବଂ 5ଟି ଉତ୍ତର ଯଦି ଆପଣ ଦେଇ ଦେଉଛନ୍ତି ତାହେଲେ ଜ୍ଞାନ ଗୁରୁ ଉପାଧି ଜିତିକି ଯାଉଛନ୍ତି। ଶ୍ରୀ ରାମକୃଷ୍ଣ ମିଶନ ମୁଖ୍ୟାଳୟ କେଉଁଠାରେ? ଅଜୟ କୁମାର ବେହେରା ବଜେଟଟିକୁ ଦବେଇ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମେ ଅପସନ୍ ଦେଉଛୁ। ଅପସନ୍ ଗୁଡ଼ିକ ହେଲା ମାୟାପୁରୀ, ବେଲୁର ମଠ, ହାଲି ସହର, ଗୌହାଟୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବେଲୁର ମଠ।
ବେଲୁର ମଠ। କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେବା। ଲକ୍ ଆମେ କରିଦେବା କି? କରିଦେଲୁ। ଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କୁ ଏ ଉତ୍ତରଟି କ'ଣ ଲାଗୁଛି?
ଜାଣିଥିଲି ସାର୍।
ଆପଣ ଜାଣିଥିଲେ?
ଆଜ୍ଞା।
ଓହୋ, ଆପଣଙ୍କର ଟିକେ ବଜାର ଦବେଇବା ସମୟ ଟିକେ ଲେଟ୍ ହେଇଗଲା।
ଠିକ୍ ଅଛି।
ଟିକେ ଲେଟ୍ ହେଇଗଲେ। ଆଉ
ବେଲୁର ମଠ ବି ଯାଇଛି।
ଯାଇଛନ୍ତି? ଓହୋ, ଏଇଟା ତ ଆପଣଙ୍କ ପାଇଁ ଇଜି ହେଇଥାନ୍ତା। ସେଠି କାହାକୁ ଦେଖିଲେ ବେଲୁର ମଠରେ?
ବଢ଼ିଆ ଲାଗିଲା, ଯାଇଥିଲୁ ଆମର ଷ୍ଟଡି
ତା ଭିତରେ କିଏ ପୂଜା ପାଉଛନ୍ତି?
ଏଇ ଯୋଉ ଆମର ରାମକୃଷ୍ଣ, ଯୋଉ ସମସ୍ତଙ୍କର ତ ଫଟୋ ତାଙ୍କର ସବୁ ଜିନିଷ ଏଗୁଡ଼ା ଥିଲା।
କାଳୀମାଙ୍କ ରାମକୃଷ୍ଣ କାଳୀମାଙ୍କ ଭକ୍ତ ତ
ବଢ଼ିଆ ଲାଗୁଥିଲା।
ପୂଜା କରନ୍ତି। ବହୁତ ବଢ଼ିଆ। ତାହେଲେ ଆପଣ ଯେହେତୁ ଏତେ କଥା ସବୁ କହିଲେଣି, ତାହେଲେ ମୁଁ ଅଧମ ଏହାକୁ ଆଉ କ'ଣ ଭୁଲ କହିପାରିବି? ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବଢ଼ିଆ। ତେବେ ଆପଣଙ୍କ ସହିତ ଆଗକୁ ବଢ଼ିବା। ହଁ, ଏବେ ବଜରକୁ ଆପଣ ଛୁଇଁବେ ନାହିଁ। ବଜର ଦେବତା ଅବିକା ସୁପ୍ତ ଭାବରେ ରହିଥାନ୍ତୁ।
ଆଜ୍ଞା।
ତା କ'ଣ?
ଆଜ୍ଞା।
ତେବେ ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଅଜୟ ଭାଇଙ୍କୁ। ଅଜୟ ଭାଇ, ଦ୍ୱିତୀୟ ପ୍ରଶ୍ନଟି ହେଲା, କଟକ ଜିଲ୍ଲା ବଡ଼ମ୍ବା ନିକଟରେ ମହାନଦୀ କୂଳରେ ପୂଜିତା ଦେବୀଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଚର୍ଚ୍ଚିକା, ଚାଚକେଇ, ଉଗ୍ରତାରା, ଭଟ୍ଟାରିକା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଭଟ୍ଟାରିକା।
ଭଟ୍ଟାରିକା ଆପଣ ପାଇଁ ପ୍ରଶ୍ନ ଥିଲା, କଟକ ଜିଲ୍ଲା ବଡ଼ମ୍ବା ନିକଟରେ ମହାନଦୀ କୂଳରେ ପୂଜିତା ଦେବୀଙ୍କ ନାମ କ'ଣ? ଆପଣ ପାଇଁ ଅପସନ୍ ଥିଲା ଚର୍ଚ୍ଚିକା, ଚାଚକେଇ, ଉଗ୍ରତାରା, ଭଟ୍ଟାରିକା। ଆପଣ ଉତ୍ତର ଦେଲେ ଭଟ୍ଟାରିକା। ଆପଣଙ୍କ ଉତ୍ତର ଭଟ୍ଟାରିକାକୁ ଆମ୍ଭେ ଲକ୍ କରିଦେଲୁ। କଟକ ଜିଲ୍ଲା ବଡ଼ମ୍ବା ନିକଟରେ ମହାନଦୀ କୂଳରେ ପୂଜିତା ଦେବୀଙ୍କ ନାମ କ'ଣ? ମହାନଦୀ କୂଳରେ ପୁଣି ପୂଜିତା ଦେବୀ ତାଙ୍କ ନାଁ। ଆପଣ ଯେଉଁ ଭଟ୍ଟାରିକା କହିଲେ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ତେବେ ଆପଣ ଯେଉଁ ଉତ୍ତର ଦେଇଛନ୍ତି, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବାহ ବାହ, ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଖେଳୁଛନ୍ତି। ତେବେ ଦୁଇଟି ଉତ୍ତର ଆପଣ ଠିକ୍ ଦେଇଦେଇଛନ୍ତି। ତୃତୀୟ ପ୍ରଶ୍ନର ଉତ୍ତର ଯଦି ଆପଣ ଠିକ୍ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ନେଇକି ଯିବେ। ଘରେ ସବୁ କିଏ କିଏ ଅଛନ୍ତି?
ବାପା ଯାଇଛନ୍ତି, ମା ଅଛନ୍ତି, ଭାଇ 3 ଜଣ ଭାଇ ଅଛନ୍ତି, ଆଉ ଭଉଣୀ ସବୁ ବାହା ହେଇଯାଇଛନ୍ତି। ଭଉଣୀ ବାହା ହେଇଯାଇଛନ୍ତି, ଆଉ ସ୍ତ୍ରୀ ଅଛି, ପୁଅ ଝିଅ ଅଛନ୍ତି।
ପୁଅ କ'ଣ କରୁଛନ୍ତି, ଝିଅ କ'ଣ କରୁଛନ୍ତି?
ପୁଅ 8 କ୍ଲାସ୍ରେ ପଢ଼ୁଛି ମୋ ପାଖରେ, ଆଉ ଝିଅ ଏଥର BA first year ପଢ଼ୁଛି।
ଝିଅ ବଡ଼। ଆଚ୍ଛା, ଆଉ ୱାଇଫ୍ କେଉଁଠି ରହୁଛନ୍ତି?
ମୋ ପାଖରେ ରହୁଛନ୍ତି।
ଆଚ୍ଛା।
ଆମେ ଭୁବନରେ ରହୁଛୁ।
ହଁ।
ଭୁବନର ଢେଙ୍କାନାଳର ବାଜିରାଉତ ମାଟିରେ ମୁଁ ଚାକିରି କରିଛି, ବାଜିରାଉତ ମେମୋରିଆଲ ହାଇସ୍କୁଲ।
ଓହୋ, ଆଚ୍ଛା।
ଆଉ ହଁ, ଆମେ ଭୁବନରେ ରହୁଛୁ, ଆଉ ଘର ଯାଜପୁର।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଭୁବନରେ ସମସ୍ତେ ତାହେଲେ ରହୁଛନ୍ତି? ଝିଅ କୋଉଠି ଅଛି?
ଝିଅ ମୋ ପାଖରେ ରହୁଛି, ପୁଅ ରହୁଛି, ସ୍ତ୍ରୀ ରହୁଛି, ଆଉ ଗାଁରେ ଭାଇମାନେ ଅନ୍ୟମାନେ ସବୁ ଅଛନ୍ତି।
ଆଚ୍ଛା, ଆପଣ ନାଟକ ଫାଟକ କରନ୍ତି କି?
ଆଜ୍ଞା।
ଲାଗୁଛି ଆପଣ କିଛି ନିହାତି ଭାବରେ ଆପଣଙ୍କ ଚାଲିଚଳନ, ଆପଣଙ୍କ କଥାବାର୍ତ୍ତା, ପ୍ରେଜେଣ୍ଟେସନ ପୁରା ନାଟକ ଢାଞ୍ଚାରେ ଆପଣ।
ଗାଁରେ ଡ୍ରାମା ଫାମା କରୁଥିଲୁ। ମୋ ବାପା ହେଉଛନ୍ତି ଡାଇରେକ୍ସନ ମାଷ୍ଟର।
ବଢ଼ିଆ, ଏ ବିଷୟରେ ଆମେ ଅଧିକା ଜାଣିବା ଏବଂ ଆପଣଙ୍କ ପାଖରୁ ଗୋଟେ ନାଟକ ଡାଇଲଗ ଶୁଣିବା। ଏବେ ତୃତୀୟ ପ୍ରଶ୍ନ, ମାନେ ତୃତୀୟ ପ୍ରଶ୍ନର ଉତ୍ତର ଯଦି ଦେଇଦେବେ ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ନେଇକି ଯିବେ। କିନ୍ତୁ ଆମ୍ଭେ ଯାହା ଦେଖିଲୁ, ତାଙ୍କ ଭିତରେ କଳା ପୁରା ଭରି ଭରି ହେଇକି ରହିଛି। କଥା କହିବା ମାତ୍ରକେ ସେ କିଛି ଡାଇଲଗ ମଧ୍ୟ ତା ଭିତରେ କହୁଛନ୍ତି। ତେଣୁ ଆମ୍ଭର ଇଚ୍ଛା ହେଲା ତାଙ୍କ ପାଖରୁ କିଛି କଳା ଦେଖିବା ପାଇଁ ଏବଂ ଆପଣମାନଙ୍କୁ ଦେଖେଇବା ପାଇଁ।
ଗାଁରେ ଡ୍ରାମା କରୁଥିଲୁ, ଗୋଟେ ବହି କରୁଥିଲୁ, ଯାଇଯିବ ଶାଶୁଘର।
ହଁ।
ମୁଁ ରୋଲ୍ କରୁଥିଲି, ଗୋଟେ ଚରିତ୍ର ଅଭିନେତା ରୋଲ୍ କରୁଥିଲି। ମୋର ଗୋଟେ ପୁଅ ଥିଲା, ସେ ପୁଅଟା ଦୁଇଟା ପୁଅ, ଗୋଟେ ପୁଅ ହେଉଛି ମଦୁଆ ବଦମାସ, ଆଉ ସାନ ପୁଅଟାକୁ ସେ ଘରେ ରଖେଇ ଦେଉନଥିଲା, ଇଏ କିନ୍ତୁ ଭଲ। ସେଇ ସମୟରେ ଗୋଟେ ଡାଇଲଗ୍ ମୁଁ କହୁଥିଲି କାନ୍ଦିକି, ମା କିନ୍ତୁ ବଡ଼ ପୁଅକୁ ସପୋର୍ଟ କରୁଛି, ସାନ ପୁଅ ଅତି ନିଜର ମୋହର, କିନ୍ତୁ ସେ ମା ଚାହୁଁନି ସାନ ପୁଅଟା ପଳଉ କୁଆଡ଼େ। ମା ପୁଅ ବଡ଼ ପୁଅ ମା ଏକାଠି, ସାନ ପୁଅର ମୋର ଭଲ। ତେଣୁ ସେଇଠି ଗୋଟେ ଡାଇଲଗ୍ କହୁଥିଲି, ତୁ ଚାଲିଯା ରେ ଆକାଶ, ତୁ ଚାଲିଯା, ଏ ଘର ଛାଡ଼ି ଚାଲିଯା ରେ ଆକାଶ, ତୁ ଚାଲିଯା। ଏହା କହିକି ମୁଁ କୁଣ୍ଢେଇ ପକେଇ ତ କାନ୍ଦୁଛି। ଆଉ ତାପରେ ଆକାଶ ଗୋଡ଼ ତଳେ ପଡ଼ିଯାଇଛି, ପଡ଼ିକି ସେ କହିଲା ବାପା ମୁଁ ପଳେଇବି। ଆଉ
ବଢ଼ିଆ, ଆପଣ ଚେଷ୍ଟା ବଢ଼ିଆ। ଆଉ ଡେରି କରିବାନି, ତୃତୀୟ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ପଚାରିବା। କାର୍ତ୍ତିକ ପୂର୍ଣ୍ଣମୀକୁ ରାସ ପୂର୍ଣ୍ଣମୀ କୁହାଯାଏ, ଏହା କେଉଁ ରାସ? ବୁଝିପାରିଲେ? ଅପସନ୍ ଗୁଡ଼ିକ ହେଲା ନିତ୍ୟ ରାସ, ଗୋଲକ ରାସ, ଶରଦ ରାସ, ମଧୁରାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉ ଥରେ ପ୍ରଶ୍ନଟି କହିଦେଉଛି।
ହଁ।
କାର୍ତ୍ତିକ ପୂର୍ଣ୍ଣମୀକୁ ରାସ ପୂର୍ଣ୍ଣମୀ କୁହାଯାଏ, କାର୍ତ୍ତିକ ପୂର୍ଣ୍ଣମୀକୁ ରାସ ପୂର୍ଣ୍ଣମୀ କୁହାଯାଏ, ଏହା କେଉଁ ରାସ? ଅପସନ୍ ଗୁଡ଼ିକ ହେଲା ନିତ୍ୟ ରାସ, ଗୋଲକ ରାସ, ଶରଦ ରାସ, ମଧୁ ରାସ।
ନିତ୍ୟ ରାସ।
ନିତ୍ୟ ରାସ। କ'ଣ କରିବା?
ଲକ୍ କରିଦେବେ।
ନିତ୍ୟ ରାସ, ଏ ଉତ୍ତରଟିକୁ ମୁଁ ଲକ୍ କରିଦେଉଛି। ଓ ଜୟନ୍ତୀ ମ୍ୟାଡ଼ାମ, ଆପଣ ବି ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି କି ଭାବୁଛନ୍ତି? ହେଁ?
ଆଜ୍ଞା।
ଅଜୟ ଭାଇ।
ଆଜ୍ଞା।
ଏଇ ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି, ଏ ଉତ୍ତରଟି ନିତ୍ୟ ରାସ ବୋଲି କହିଛନ୍ତି, ଏ ଉତ୍ତରଟି ନିତ୍ୟ ରାସ ନୁହେଁ। ତେବେ ଏବେ ପ୍ରଶ୍ନ ଚାଲି ଯାଉଛି ଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ। ଜୟନ୍ତୀ ମ୍ୟାଡ଼ାମ ଭାବି ଚିନ୍ତିକି ଉତ୍ତର ଦେବେ, ନହେଲେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଅଜୟ ଭାଇ, ଏବେ ଜୟନ୍ତୀ ମ୍ୟାଡ଼ାମଙ୍କ ପାଇଁ ଆପଣ ପ୍ରାର୍ଥନା କରନ୍ତୁ ଭଗବାନଙ୍କ ପାଖରେ। ତେବେ ପ୍ରଶ୍ନଟି ଭଲ ଭାବରେ ଶୁଣନ୍ତୁ। କାର୍ତ୍ତିକ ପୂର୍ଣ୍ଣମୀକୁ ରାସ ପୂର୍ଣ୍ଣମୀ କୁହାଯାଏ, ଏହା କେଉଁ ରାସ? ନିତ୍ୟ ରାସ, ଇଏ ହେଉଛି ଭୁଲ ହେଇଯାଇଛି। ଗୋଲକ ରାସ, ଶରଦ ରାସ, ମଧୁ ରାସ।
ଶରଦ ରାସ।
ଶରଦ ରାସ। ବଢ଼ିଆ, ଆପଣ ହସିକି କହୁଛନ୍ତି। ନାଇଁ, ଆମେ ଏଇଟାକୁ ଭାବିବୁ ନାହିଁ, ଏଇଟା ଉତ୍ତର ନୁହେଁ। ଶରଦ ରାସ।
ଆଜ୍ଞା।
ଆପଣ କହିଲା ମାନେ ସେ ଲକ୍ ହେଇଗଲା, ଆଉ କିଛି କରିବି ହେବନି, ଆଉ ଆମ୍ଭେ ଏଥିରେ ଲକ୍ ବି କରିପାରିବୁନି। ଇଏ ଅଲରେଡ଼ି ଆପଣ ଉତ୍ତର ଦେଲା ମାନେ ସେଟା ଲକ୍ ହେଇଗଲା। ଶରଦ ରାସ। ଅଜୟ ଭାଇ, ଆପଣଙ୍କୁ କ'ଣ ଲାଗୁଥିଲା ଆପଣଙ୍କ ପାଖକୁ ଆଉ କେବେ ପୁଣି ପ୍ରଶ୍ନ ଆସିବ, ପୁଣି ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇକି ଯିବେ, ଜ୍ଞାନଗୁରୁ ହେଇକି ଯିବେ, କ'ଣ ଲାଗୁଛି?
ଠାକୁର ଜାଣନ୍ତି। ମ୍ୟାଡ଼ାମଙ୍କ ଉପରେ ନିର୍ଭର କରେ।
ମ୍ୟାଡ଼ାମ, ଆପଣ ଏଇଟା ଦ୍ୱନ୍ଦ୍ୱରେ ଦେଇଛନ୍ତି ନା ଆପଣ ଜାଣିଥିଲେ? ଦ୍ୱନ୍ଦ୍ୱରେ। ତାହେଲେ ଏ ଉତ୍ତରଟି ଯେଉଁ ଆପଣ ଦେଇଛନ୍ତି ଶରଦ ରାସ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର ନୁହେଁ, ଏଇଟା ଠିକ ଉତ୍ତର। ତା ମାନେ ଆପଣ ଦୁଇ ଜଣ ମଞ୍ଚ ଛାଡ଼ିକି ଯିବାକୁ ପଡ଼ିବ ନାହିଁ, ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ। ବହୁତ ବଢ଼ିଆ ଆପଣ ଖେଳୁଛନ୍ତି। ଆପଣ ପ୍ରଥମ ପ୍ରଶ୍ନର ଉତ୍ତର ଠିକ ଦେଇଛନ୍ତି ନା କ'ଣ? ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ, କିନ୍ତୁ ଏ ବିଷୟରେ ଆମେ ଟିକେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଭାଗବତରେ ରାସ ବର୍ଣ୍ଣନା ହେଇଛି। ରାସ ଦୁଇ ପ୍ରକାର, ଗୋଟିଏ ହେଉଛି ଶରତ ରାସ, ଗୋଟେ ହେଉଛି ବସନ୍ତ ରାସ। ଆମେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣମୀ ହୁଏ, କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ ରାସ ହୁଏ। ଏବଂ ରାସ କ'ଣ ହୁଏ, ରାସର ଅର୍ଥ କ'ଣ? ରାସ ହେଉଛି ଶ୍ରୀକୃଷ୍ଣ ମଝିରେ ରହିବେ ଏବଂ ସମସ୍ତ ଗୋପାଙ୍ଗନା ତାଙ୍କ ଚତୁଃପାର୍ଶ୍ୱରେ ରହିବେ ଏବଂ ରାସଲୀଳା ହେବ। ସେଇଟାକୁ ଗୋଟେ ପ୍ରତୀକ ଭାବରେ ଆମେ ଗ୍ରହଣ କରୁଛୁ ଯେ ଆତ୍ମା ପରମାତ୍ମା, ଆତ୍ମା ମାନେ ପରମାତ୍ମାଙ୍କର ଚତୁର୍ଦିଗରେ ରହିକିରି ଯେଉଁ ଲୀଳା କରନ୍ତି, ଆନନ୍ଦ କରନ୍ତି, ସେଇଟାକୁ ରାସ କୁହାଯାଏ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମା, ଗୋପୀମାନେ ହେଉଛନ୍ତି ଆତ୍ମା। ତାକୁ କେବଳ ପ୍ରତୀକ ଭାବରେ କୁହାହେଇଛି। ତେଣୁ ଏଇଟା ଗୋଟେ ଶରତ ଋତୁରେ ଯେଉଁ ରାସଟା ଅନୁଷ୍ଠିତ ହୁଏ, ସେଇଟା ଶେଷ ହୁଏ କାର୍ତ୍ତିକ ପୂର୍ଣ୍ଣମୀରେ, ତେଣୁ ତାକୁ କୁହାଯାଏ ଶରତ ରାସ। ଆଉ ଗୋଟେ ହେଉଛି ବସନ୍ତ ରାସ, ଦୋଳ ପୂର୍ଣ୍ଣମୀରେ ସେଇଟା ସରେ। ଦୁଇଟା ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ଆଉ ଗୋଟେ ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀରେ କ'ଣ ହୁଏ ନା ରଙ୍ଗର ଖେଳ କରାଯାଏ। ରଙ୍ଗର ଖେଳ ହୁଏ, ପିଚକାରୀ ମରାଯାଏ, ଗୋପରମଣୀମାନଙ୍କ ସହିତ ଶ୍ରୀକୃଷ୍ଣ ରାସ କରନ୍ତି ଏବଂ ସିଏ ଗୋଟେ ଆନନ୍ଦ। ତେଣୁ ଦୁଇ ପ୍ରକାର ରାସ ଆମର, ବସନ୍ତ ରାସ ଏବଂ ଶରଦ ରାସର ବର୍ଣ୍ଣନା ଆମର ବୈଷ୍ଣବ ସାହିତ୍ୟରେ ଅଛି। ତେଣୁ କାର୍ତ୍ତିକ ପୂର୍ଣ୍ଣମୀଟି ହେଉଛି ଶରତ ରାସ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ଉକ୍ତିଟି କାହାର? ଅପସନ୍ ଗୁଡ଼ିକ ହେଲା ଭକ୍ତ କବି ସାଲବେଗ, ଉତ୍କଳମଣି ଗୋପବନ୍ଧୁ, ସନ୍ଥ କବି ଭୀମ ଭୋଇ, କୁଳବୃଦ୍ଧ ମଧୁସୂଦନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଉତ୍କଳମଣି ଗୋପବନ୍ଧୁ।
ଜୋର କୁହନ୍ତୁ।
ଉତ୍କଳମଣି ଗୋପବନ୍ଧୁ ଦାସ।
ଉତ୍କଳମଣି ଗୋପବନ୍ଧୁ ଦାସ। ପ୍ରଶ୍ନଟି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ଉକ୍ତିଟି କାହାର? ଆପଣ ଉତ୍ତର ଦେଲେ
ଗୋପବନ୍ଧୁ ଦାସ।
ସମୟ ଗଡ଼ି ଯାଉଛି, କ'ଣ କରିବା? ନାଇଁ, ସିଆଡ଼େ ଅନାନ୍ତୁନି। ଲକ୍ କରିଦେଲି, ଲକ୍ କରିଦେଲି। ଉତ୍କଳମଣି ଗୋପବନ୍ଧୁ ଦାସ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନିଶ୍ଚିତ ଭାବରେ ଆପଣ ଯେପରି ଭାବରେ ୟାକୁ କହିଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ, ଏ ଉକ୍ତିଟି କାହାର ଆମେ ପଚାରିଥିଲୁ, ଆପଣ କହିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଯାଉଛି ଅଜୟ ଭାଇଙ୍କ ପାଖକୁ। ଅଜୟ ଭାଇ, ଏ ଉତ୍ତରଟି କ'ଣ ଭାବିଚିନ୍ତି ଉତ୍ତର ଦେବେ?
ସନ୍ଥ କବି ଭୀମ ଭୋଇ।
ସନ୍ଥ କବି ଭୀମ ଭୋଇ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ଉକ୍ତି କାହାର? ଆପଣ ଉତ୍ତର ଦେଇଛନ୍ତି ସନ୍ଥ କବି ଭୀମ ଭୋଇ। ଏ ଉତ୍ତର ପାଇଁ ଦର୍ଶକ ବନ୍ଧୁମାନେ କ'ଣ କହିବେ? ତାଳି ମାରିବେ ନା ତାଳି ମାରିବେ ନାହିଁ? ଏ ଉତ୍ତରଟି କ'ଣ? ତାଳି ମାରିବେ ତ? ଏ ଉତ୍ତର ପାଇଁ ତାଳି ମାରିବା କଥା, କାରଣ ଏ ଉତ୍ତରଟି ଠିକ ଉତ୍ତର। ଏ ଉତ୍ତରଟି ଠିକ ଦେଇ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। ତେବେ ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ସନ୍ଥକବି ଭୀମ ଭୋଇ ହେଉଛନ୍ତି ମହିମା ଧର୍ମର ଜଣେ ପ୍ରଚାରକ ଏବଂ ତାଙ୍କର ସବୁ ରଚନା ଏ ଯେଉଁ ଅଣାକାର ଶୂନ୍ୟ ବ୍ରହ୍ମ ମହିମା ଅଲେଖଙ୍କର ସବୁ ପ୍ରଚାର କରିଛନ୍ତି, ସେ ରଚନା କରିଛନ୍ତି। ଗୋଟେ ସ୍ତୁତି ଚିନ୍ତାମଣି ବୋଲି ତାଙ୍କର ଗୋଟେ ଗ୍ରନ୍ଥ ଅଛି, ଏ ରଚନାଟି ସେଇ ଗ୍ରନ୍ଥରେ ଅଛି। ଏବଂ ସେ ଯେଉଁ କହିଲେ ଭାଇ ଯେ ସେ ଜନ୍ମରୁ ଅନ୍ଧ ଥିଲେ ବୋଲି, ସେ ମଧ୍ୟ ଗୋଟେ ବିବାଦର କଥା। କେତେ କହୁଛନ୍ତି ସେ ଜନ୍ମରୁ ଅନ୍ଧ ଥିଲେ, କେତେ କହୁଛନ୍ତି ସେ ପରବର୍ତ୍ତୀ ସମୟରେ ଅନ୍ଧ ହେଲେ, ବାଲ୍ୟରୁ ଅନ୍ଧ ନଥିଲେ। ଛାଡ଼ନ୍ତୁ, ଆମର ସେ ବିବାଦକୁ ଯିବାର ନାହିଁ। ତେବେ ଜଣେ ଅତି ଉନ୍ନତ ମାନର କବି ଏବଂ ସେ କବିତ୍ୱ ତାଙ୍କୁ ମହିମା ଗୋସାଇଙ୍କର କୃପାରୁ ପ୍ରାପ୍ତ ହେଇଥିଲା, ଯାହାଫଳରେ ବିଶେଷ କିଛି ପଢ଼ାପଢ଼ି କରିନଥିଲେ, ଏଇଟା ସତ୍ୟ। ସେ ଜାତିରେ କନ୍ଧ ଥିଲେ, ଆଦିବାସୀ ଲୋକ, ପଢ଼ାପଢ଼ି ଶାସ୍ତ୍ର ଜ୍ଞାନ କିଛି ନଥିଲା, କିନ୍ତୁ ଦିବ୍ୟ କରୁଣା ବଳରେ ସେ ଏତେ ସୁନ୍ଦର ସୁନ୍ଦର କବିତା ସବୁ ଲେଖିଛନ୍ତି, ଯେଉଁ କବିତା ସବୁ ପ୍ରାଣକୁ ଛୁଇଁଯାଏ। ତେଣୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏ କଥା କିଏ କହିବ? ଆମେ କାହା ପାଇଁ କ'ଣ ନର୍କରେ ପଡ଼ିପାରିବା? ଆମେ ନିଜ ସୁଖ ଖୋଜୁଛେ, ଅନ୍ୟ ଜଣେ ଉଦ୍ଧାର ହଉ ବୋଲି ଆମେ କାହିଁ ନର୍କକୁ ଯିବା? ଅନ୍ୟ ଲୋକ ଦୁଃଖ ଦାରିଦ୍ର୍ୟ ଶୋକରେ ପଡ଼ିକିରି ବହୁତ କଷ୍ଟ ପାଉଛନ୍ତି, ତାଙ୍କ ପାଇଁ ଆମେ ପ୍ରାର୍ଥନା ବି କରୁନୁ ଟିକେ ଭଗବାନଙ୍କୁ ଯେ ସେମାନଙ୍କୁ ଉଦ୍ଧାର କରିଦିଅ ବୋଲି। କିନ୍ତୁ ଗୋଟେ କବି କହୁଛନ୍ତି ଯେ ମୁଁ ପଛେ ମୋର ସାରା ଜୀବନ ଏବଂ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମଧ୍ୟ ମୁଁ ନରକରେ ପଡ଼ିଥାଏ, କିନ୍ତୁ ଏ ଜଗତ ଲୋକ କିନ୍ତୁ ଉଦ୍ଧାର ହେଇଯାଆନ୍ତୁ। ଏଇ ଯେଉଁ ବାଣୀ, ଏଇ ଯେଉଁ ବିଚାର, ଏଇ ଯେଉଁ ମାନସିକତା, ଇଏ କେବଳ ଗୋଟେ ଦିବ୍ୟ ମାନସିକତା ହେଲେ ଯାଇକରି ହେବ। ଏବଂ ସନ୍ଥ କବି ଭୀମ ଭୋଇଙ୍କର ସେଇଟା ଥିଲା। ଏବଂ ସେଠି ପ୍ରଥମ ଧାଡ଼ିଟା କ'ଣ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବାସ ହଉ। ସେ ତ ତାଙ୍କ ସମୟରେ ତ ଆହୁରି ଦୁଃଖ ଥିଲା, ଲୋକମାନେ ଖାଇବାକୁ ପାଉନଥିଲେ, ରୋଗ ବ୍ୟାଧିରେ ସଢ଼ୁଥିଲେ, ଚିକିତ୍ସାର ସୁବିଧା ନଥିଲା, ଅନାହାରରେ ଲୋକମାନେ ମରିଯାଉଥିବାର ଦେଖିଛନ୍ତି ସିଏ। ତେଣୁ ଏଇ ଯେଉଁ ଦୁଃଖ ଗୁଡ଼ାକ ଦେଖି ଦେଖି ସେ ଭାବିଲେ, ଏତେ କଷ୍ଟ କେମିତି ଦେଖିକି ସହିପାରିବି ମୁଁ? ତେଣୁ ହେ ଭଗବାନ, ମୋତେ ପଛେ ନର୍କକୁ ନେଇଯାଅ, ଏ ଲୋକମାନେ କେମିତି ସୁଖରେ ରହନ୍ତୁ, ଏ ଲୋକମାନଙ୍କର କେମିତି ଉଦ୍ଧାର କର।
ଓ, ଏବେ ସମୟ ହେଇଗଲା, ଆଉ ଖେଳକୁ ଆଗକୁ ବଢ଼େଇ ପାରିବାନି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ, ମାନେ ଆଗାମୀ ଅଧ୍ୟାୟରେ ଆପଣମାନେ ଠିକ୍ ସମୟରେ ଆସିକି ଟିଭି ସାମ୍ନାରେ ବସିବେ ଏବଂ ଆମର କାର୍ଯ୍ୟକ୍ରମ ଜ୍ଞାନଗୁରୁ ସିଜିନ୍ 2କୁ ଦେଖିବେ ଏବଂ ୟା ଭିତରେ ପଚରାଯାଉଥିବା ପ୍ରଶ୍ନକୁ ନିଜେ ମଧ୍ୟ ପଚାରିବେ, ଉତ୍ତର ଖୋଜିବେ। ଯଦି ଉତ୍ତର ଠିକ୍ ଦେଉଛନ୍ତି ତାହେଲେ ନିଜେ ଖୁସି ହେବେ ଏବଂ ନିଜ ପିଲା ଛୁଆଙ୍କୁ ସମସ୍ତଙ୍କୁ ଧରିକି ବସିକି ଜ୍ଞାନଗୁରୁ ମାନେ ଏଇ ଯେଉଁ ଜ୍ଞାନ ଆପଣମାନେ ପାଉଛନ୍ତି ଟିଭି ମାଧ୍ୟମରେ, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ, ତାକୁ ଜାଣିବେ, ଶୁଣିବେ, ଅନ୍ୟକୁ ଜଣେଇବେ। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଜ୍ଞାନଗୁରୁ ସିଜନ୍ 2। ଆପଣମାନେ ଦେଖୁଥିଲେ ଅଜୟ କୁମାର ବେହେରା, ଯିଏ ଆସିଛନ୍ତି ଯାଜପୁରରୁ କିନ୍ତୁ ରହୁଛନ୍ତି ଢେଙ୍କାନାଳରେ।
ଢେଙ୍କାନାଳ ଭୁବନ।
ଏବଂ ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି ଜୟନ୍ତୀ ମ୍ୟାଡ଼ାମ। ଜୟନ୍ତୀ ମ୍ୟାଡ଼ାମ ସିଏ ଆସିଛନ୍ତି ଭୁବନେଶ୍ୱରରୁ। ତାଙ୍କ ସହିତ ଆମେ ଖେଳ ପରବର୍ତ୍ତୀ ଅଧ୍ୟାୟରେ ଆଗକୁ ବଢ଼େଇବା ଏବଂ ଅଜୟ କୁମାର ବେହେରା ତିନୋଟି ଉତ୍ତର ଠିକ୍ ଦେଇକି ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ପାଇଯାଇଛନ୍ତି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ